ପାପ ସମ୍ପର୍କ ରଖିବାକୁ ବୋହୂକୁ ବାଧ୍ୟ କରୁଛନ୍ତି ଶ୍ୱଶୁର। ଏଥିରେ ବୋହୂ ରାଜି ନ ହେବାରୁ ତାଙ୍କ ଉପରେ କରୁଛନ୍ତି ନିର୍ଯାତନା। ଏଭଳି ସଂଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଜଣେ ବିବାହିତା ମହିଳା। ମହିଳା ଜଣକ ତାଙ୍କ ଶ୍ୱଶୁର, ଶାଶୁ, ସ୍ୱାମୀ ଓ ଗାଁର ଦୁଇଜଣ ବ୍ୟକ୍ତିଙ୍କ ବିରୋଧରେ ପାପ ସମ୍ପର୍କର ଅଭିଯୋଗ ଆଣିଛନ୍ତି। ମହିଳା ଜଣକ କେନ୍ଦ୍ରାପଡ଼ା ଏସଡିପିଓ ରାଜୀବଲୋଚନ ପଣ୍ଡାଙ୍କୁ ଭେଟି ଏସପିଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ରାଜସ୍ଥାନ ଚାକିରି କରନ୍ତି। ଘରେ ରୁହନ୍ତି ତାଙ୍କର ଦୁଇ ପିଲା ଓ ଶାଶୁ ଶ୍ୱଶୁର। ତେବେ ତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ଶ୍ୱଶୁର ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି। ଏ ସମ୍ପର୍କରେ ସେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ।
ଆଉ ଏସ୍ପି ଅଫିସ ମୋ ଶ୍ୱଶୁର, ମୋ ସ୍ୱାମୀ ବହୁତ ନିର୍ଯାତନା ଦେଇଛନ୍ତି। ମୋ ଶ୍ୱଶୁର ସବୁବେଳେ ପାଇଁ କହୁଥିଲେ, ମୋ ସହିତ ତୁ ଅଧିକ ମାନେ ଅଶ୍ଳୀଳ ସମ୍ପର୍କ ରଖ। ହେଲେ ମୁଁ ଏତେ ରାଜି ନ ହେବାରୁ ମୋ ସ୍ୱାମୀକୁ ମାନେ ଇଏ କରିକିରି ମୋତେ ବହୁତ ମାଡ଼ପିଟ କଲେ। ସ୍ୱାମୀ ବି ମାଡ଼ିଲେ, ଶ୍ୱଶୁର ବି ମାରିଲେ, ଏମିତିକି ଶାଶୁ ବି ସେଥିରେ ସହଯୋଗ ଦେଲେ। ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଶ୍ୱଶୁର ଯେଉଁ ବାଗିଆ ମୋତେ ନିର୍ଯାତନା, ମୋ ଶ୍ୱଶୁର ବାପା ସମାନ ଲୋକ, ସିଏ ଯଦି ମୋ ସହିତ ଚାହୁଁଛନ୍ତି ପାପ ସମ୍ପର୍କ ରଖିବାକୁ, ଏଇଟା କେବେ ସମ୍ଭବ?
ପରେ ଗ୍ରାମବାସୀଙ୍କ ସହାୟତାରେ ଆପୋଷ ସମାଧାନ କରାଯାଇଥିଲା। ଏହାପରେ ପୁଣି ଶ୍ୱଶୁର ତାଙ୍କୁ ଆକ୍ରମଣ କରିବାରୁ ସେ ଶାଶୁଙ୍କ ନିକଟରେ ଅଭିଯୋଗ କରିଥିଲେ। ଶାଶୁ କିଛି ନ ବୁଝିବାରୁ ସେ ତାଙ୍କ ସ୍ୱାମୀଙ୍କ ପାଖକୁ ରାଜସ୍ଥାନ ଚାଲି ଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀ ଅନ୍ୟ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖୁଥିବା ଦେଖି ସେ ବିରୋଧ କରିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କ ସାଙ୍ଗମାନଙ୍କ ସହିତ ତାଙ୍କୁ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ସେ ରାଜି ନ ହେବାରୁ ସ୍ୱାମୀ ମଧ୍ୟ ମାରପିଟ କରିଥିଲେ। ସ୍ୱାମୀଙ୍କ ଯନ୍ତ୍ରଣା ସହି ନପାରି ସେ ରାଜସ୍ଥାନ ଛାଡ଼ି ଏବେ ତାଙ୍କ ମାଉସୀ ଘରେ ରହୁଛନ୍ତି। ତାଙ୍କ ପିଲା ଦୁଇ ଜଣଙ୍କୁ ଶ୍ୱଶୁର ଘରେ ରଖିଥିବା ବେଳେ ତାଙ୍କୁ ଘରେ ପୁରାଉନାହାନ୍ତି। ତାଙ୍କର ପରପୁରୁଷ ସହିତ ସମ୍ପର୍କ ଥିବା ନେଇ ଗ୍ରାମର ଦୁଇଜଣ ବ୍ୟକ୍ତିଙ୍କ ସହାୟତାରେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ କରିଥିବା ମହିଳା ଜଣକ ଅଭିଯୋଗ ପତ୍ର ଦର୍ଶାଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।